ଏଥର ମାର୍କେଟର ନୁଡଲ୍ସ କିଣିବା ବନ୍ଦ କରନ୍ତୁ ଆଉ ଛୁଆମାନଙ୍କୁ ଅନହେଲ୍ଦି ଖାଇବା ଦେବା ବନ୍ଦ କରନ୍ତୁ, କାହିଁକି ନା ଆଜି ପରଠାରୁ ଆମେମାନେ ଘରେ ଅତି ସହଜ ଉପାୟରେ ନୁଡଲ୍ସ ବନେଇକି ରେଡ଼ି କରିବା, ଯାହାକି ଛୁଆମାନଙ୍କ ପାଇଁ ହେଲ୍ଦି ହେବା ସହିତ ମାର୍କେଟର ନୁଡଲ୍ସ ଠାରୁ ସୁଆଦିଆ ମଧ୍ୟ ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଗୋଟେ କପ୍ରେ ମୁଁ ମାପିକି ନେଇଯାଉଛି ଗୋଟେ କପ୍ ଅଟା। ଆପଣ ଅଟା ଜାଗାରେ ମଇଦା ମଧ୍ୟ ନେଇପାରନ୍ତି। ତାପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି 2ରୁ 3 ପିଞ୍ଚ ପାଖାପାଖି ଖାଇବା ସୋଡ଼ା, ଯେଉଁଟାକି ଆମେ ପକୁଡ଼ି ପାଇଁ ବ୍ୟବହାର କରିଥାଉ। ପ୍ରଥମେ ଆମେ କ'ଣ କରିବା ନା, ଏଇ ସବୁ ଜିନିଷକୁ ଶୁଖିଲାରେ ଟିକେ ଭଲ ଭାବରେ ମିଶାଇ ନେବା। ଶୁଖିଲାରେ ମିଶାଇଲେ ଏଇଟା ଇକ୍ୱାଲି ଭାବରେ ମିଶିପାରିବ। ତାପରେ ଆମେ ଏଥିରେ ଗୋଟେ ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲର ପରିମାଣ ଅଧିକ ଦେବା ବି ଦରକାର ନାହିଁ। ତ ତେଲ ଦେଇକି ଆକୁ ପୁଣି ଥରେ ଆମେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ଯେଉଁ କପ୍ରେ ମାପିକି ମୁଁ ଗୋଟେ କପ୍ ଅଟା ନେଇଥିଲି, ସେଇ ସେମ୍ କପ୍ରେ ମାପିକି ଗୋଟେ କପ୍ ପାଣି ନେଇଛି। କିନ୍ତୁ ସବୁ ପାଣି ଆମେ ଏକା ସାଙ୍ଗରେ ଦେବା ନାହିଁ, ଅଳ୍ପ ଅଳ୍ପ ପାଣି ଦେଇ ଚାଲିଥିବା ଆଉ ଆକୁ ମିଶାଇ ଚାଲିଥିବା। ଏକା ସାଙ୍ଗରେ ଯଦି ଆମେ ସବୁ ପାଣି ଦେଇଦେବା, ତାହେଲେ ଏଇ ଯେଉଁ ଅଟାରେ ଲମ୍ସ ବନିବା ଷ୍ଟାର୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଅଟାକୁ ଭଲ ଭାବରେ ମିଶାଇ ନେଇଛି ଆଉ ଅଟା ଆମର ଲମ୍ସ ଫ୍ରି ହେଇଗଲାଣି। ସେଥିପାଇଁ ଆମେ କ'ଣ କରିବା ନା, ଧୀରେ ଧୀରେ କରି ସବୁ ପାଣିକୁ ଦେଇଦେବା। ଏଇଠି ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସିଟି ଫ୍ଲୋଇଂ କନସିଷ୍ଟେନ୍ସି ଅଛି, ହେଲେ ଟିକେ ବହଳିଆ ଲାଗୁଛି। ବାକି ବଳକା ପାଣିକୁ ମଧ୍ୟ ଏଇଥିରେ ଦେଇଦେବା। ଟୋଟାଲ ଏଠି ଗୋଟେ କପ୍ ଅଟା ପାଇଁ ଆମକୁ ଗୋଟେ କପ୍ ପାଣି ଲାଗିଯିବ। ଅଟା ଜାଗାରେ ଯଦି ଆପଣମାନେ ମଇଦା ନେଉଛନ୍ତି, ତେବେ ପାଣିର ମେଜରମେଣ୍ଟ ବି ସେଇ ସେମ୍ ରହିବ। ବ୍ୟାଟରର କନସିଷ୍ଟେନ୍ସି ବିଲକୁଲ ଏମିତି ହିଁ ରଖିବେ, ନା ହିଁ ବେଶୀ ବହଳିଆ ରଖିବେ, ନା ହିଁ ବେଶୀ ପାଣିଆ ରଖିବେ। ତାହେଲେ ଏବେ ଆସନ୍ତୁ ଆମ ନୁଡଲ୍ସ ବନେଇବା। ସେଥିପାଇଁ ଆପଣମାନେ ଭାବୁଥିବେ ନା, ଆମକୁ କୌଣସି ଛାଞ୍ଚ ବା ମେସିନ୍ର ଦରକାର ପଡ଼ିବ, କିନ୍ତୁ ବିଲକୁଲ ବି ନାହିଁ। ଆଜି ଆମେମାନେ ବିନା ଛାଞ୍ଚ, ବିନା ମେସିନ୍ରେ ନୁଡଲ୍ସ ବନେଇକି ରେଡ଼ି କରିବା। ଏଇ ନୁଡଲ୍ସକୁ ବନେଇବା ପାଇଁ ଯଦି ଆପଣମାନଙ୍କ ପାଖରେ ଏମିତିକା ଟମାଟୋ କ୍ୟାଚଅପ୍ ବୋଟଲ ଅଛି ବା ଡବା ଅଛି, ଆପଣ ସେଟାକୁ ନେଇପାରନ୍ତି। ପ୍ରାୟତଃ ଏଇଟା ସମସ୍ତଙ୍କ ଘରେ ଆଭେଲେବୁଲ୍ ନଥାଏ। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ପାଣି ବୋଟଲ ବ୍ୟବହାର କରିଛି। ଆଉ ଏଇ ପାଣି ବୋଟଲର ଠିପିକୁ ଦେଖନ୍ତୁ, ଏମିତି ଟିକେ କଣା କରି ନେଇଛି। କୌଣସି ବି ପିରଙ୍କ କଣ୍ଟା ହେଉ କିମ୍ବା ଛୁଞ୍ଚିକୁ ଟିକେ ଗରମ କରି ବୋଟଲର ଠିପିରେ ଏମିତିକା କଣା କରିନେବେ, କାହିଁକିନା ଏମିତିକା ବୋଟଲ ସମସ୍ତଙ୍କ ଘରେ ଇଜିଲି ମିଳିଯାଇଥାଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଏ ରେସିପିକୁ ବୋଟଲରେ ତିଆରି କରିକି ଦେଖାଉଛି। ତ ବୋଟଲକୁ ଆମେ କ'ଣ କରିବା ନା, ଡାଇରେକ୍ଟ ତ ବ୍ୟାଟର ଆଉ ବୋଟଲ ଭିତରେ ପୂରେଇ ପାରିବା ନାହିଁ। ସେଥିପାଇଁ ଆମେ ଗୋଟେ କାହାଳି ସାହାଯ୍ୟରେ ଏମିତି ଏଇ ଯେଉଁ ଆମେ ବ୍ୟାଟରକୁ ବନେଇକି ରଖିଛେ, ବୋଟଲ ଭିତରେ ପୂରେଇ ନେବା, ଯାହାଦ୍ୱାରା କି ବହୁତ ଇଜିଲି ବ୍ୟାଟରଟା ଆମ ବୋଟଲ ଭିତରକୁ ପଶିଯିବ। ଆପଣମାନେ ଯଦି ଅଧିକ କ୍ୱାଣ୍ଟିଟିର ନେଉଥିବେ ବ୍ୟାଟର, ତେବେ ଟିକେ ବଡ଼ ସାଇଜ୍ର ବୋଟଲକୁ ନେବେ। ତ ଏଇଠି ଦେଖନ୍ତୁ, ସବୁ ବ୍ୟାଟରକୁ ମୁଁ ପୂରେଇ ଦେଇଛି ବୋଟଲରେ। ତାପରେ ଆମେ ବୋଟଲର କ୍ୟାପ୍ ବା ଠିପିକୁ ଟାଇଟ୍ରେ ଲଗେଇ ନେବା। ବାସ୍, ଏବେ ଆମର ବୋଟଲ ରେଡ଼ି ହେଇଯାଇଛି ନୁଡଲ୍ସ ବନେଇବା ପାଇଁ। ଏପଟେ ଆମେ କ'ଣ କରିବା ନା, ପ୍ରଥମେ ଗୋଟେ ତାୱାକୁ ଗରମ କରିନେବା। ଆଉ ତାୱାରେ ଦେଖନ୍ତୁ କେତେ କମ୍ ତେଲ ମୁଁ ଦେଇଛି। ତେଲକୁ ଦେଇକି ବ୍ରସ୍ ସାହାଯ୍ୟରେ ତାକୁ ଭଲ ଭାବରେ ଗ୍ରେସ୍ କରିନେବା। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଟିସୁ ପେପର। ଟିସୁ ପେପର ସାହାଯ୍ୟରେ ଯାହା ବି ସବୁ ଏକ୍ସଟ୍ରା ତେଲ ଥିବ, ସେଗୁଡ଼ାକ ଆମେ ଏମିତି ପୋଛି ନେବା। ଯଦି ଆପଣଙ୍କ ପାଖରେ ଟିସୁ ପେପର ନାହିଁ, ତେବେ ଆପଣ କୌଣସି ଗୋଟେ କପଡ଼ା ସାହାଯ୍ୟରେ ପୋଛି ନିଅନ୍ତୁ। ତାପରେ ଦେଖନ୍ତୁ, ବୋଟଲରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଯେମିତି ବନେଇକି ଦେଖୁଛି, ସେମିତି ହିଁ ଲଗାତାର ଧୀରେ ଧୀରେ ହାତରେ ଏମିତି ବ୍ୟାଟରକୁ ଢାଳି ଚାଲିବା। ପୁରା ପତଳା ଲେୟାରରେ ଢାଳି ଚାଲିଥିବେ। ଆଉ ଦେଖିବେ, କିଛି ସେକେଣ୍ଡ ଭିତରେ ହିଁ ଆମ ବ୍ୟାଟରଟା ପୁରା ଡ୍ରାଏ ହେଇଯିବ ଆଉ ନୁଡଲ୍ସ ଆମର ବନିକି ରେଡ଼ି ହେଇଯିବ। ତ ବାସ୍, ଏଠି ଆମକୁ ମାତ୍ର 30 ସେକେଣ୍ଡ ହିଁ ଲାଗିବ ଏଇ ନୁଡଲ୍ସ ବନେଇବା ପାଇଁ। ତ ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ନୁଡଲ୍ସକୁ ମଧ୍ୟ ବନେଇକି ରେଡ଼ି କରିନେବା। ମାତ୍ର ଗୋଟେ ମିନିଟ୍ ଭିତରେ ଆପଣମାନେ ବହୁତ ଗୁଡ଼ିଏ ନୁଡଲ୍ସ ବନେଇ ପାରିବେ। ଯଦି ଆପଣମାନେ ଗ୍ୟାସ୍ର ଦୁଇ ପାଖ ଚୁଲାରେ ଦୁଇଟି ତାୱା ରଖିକି ବନେଇବେ, ତାହେଲେ ଏକା ସାଙ୍ଗରେ ଆହୁରି ବେଶୀ ନୁଡଲ୍ସ ବନେଇ ପାରିବେ। ଯେହେତୁ ଏଇ ନୁଡଲ୍ସକୁ ଆମେ ଘରେ ବନାଉଛେ ଆଉ ଅଟାରୁ ବନାଉଛେ, ତାହେଲେ ଏଇଟା ସମସ୍ତଙ୍କ ପାଇଁ ହେଲ୍ଦି ମଧ୍ୟ ରହିବ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ କିଛି ନୁଡଲ୍ସ ବନେଇକି ରେଡ଼ି କରିନେଇଛି। ଏଇ ନୁଡଲ୍ସକୁ ଦେଖିଲେ ଏମିତି ଲାଗୁଛି ନା, ଯେମିତି ଆମେ ମାର୍କେଟରୁ ନୁଡଲ୍ସ କିଣି ତାକୁ ପାଣିରେ ବଏଲ୍ କରି ରଖିଛେ। ୟାର ଟେଷ୍ଟ ବି ମାର୍କେଟ ନୁଡଲ୍ସ ପରିକା ହିଁ ରହିବ। ଆଉ ଦେଖିପାରୁଥିବେ କେତେ ଖିଲା ଖିଲା ବନିଛି, ପରସ୍ପର ସହିତ ଚିପକି ଯାଉନି ବା ଲାଗି ଯାଉନି।
ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ନୁଡଲ୍ସକୁ ବନେଇକି ରେଡ଼ି କରି ନେଇଛି। ଏଇ ସବୁ ନୁଡଲ୍ସକୁ ବନେଇବାକୁ ମୋତେ ମାତ୍ର 5 ମିନିଟ୍ର ସମୟ ଲାଗିଛି। ଆପଣମାନେ ଏଇଭଳି ଭାବରେ ନୁଡଲ୍ସକୁ ଥରେ ବନେଇକି ଫ୍ରିଜ୍ରେ ଆକୁ ପାଖାପାଖି 7 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରନ୍ତି। ତାପରେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇରେ ଦେଇଦେବା ଗୋଟେ ଛୋଟ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଗୋଟେ କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ଫାଳେ ପିଆଜକୁ ବିଲକୁଲ ଛୋଟ ଛୋଟ କାଟିକି ଦେଇଦେଉଛି। ତା ସହିତ ଏଠି ଫାଳେ କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେଉଛି ଆଉ ଅଳ୍ପ କିଛି ବନ୍ଧାକୋବିକୁ ଏଇଭଳି ଭାବରେ ଲମ୍ବା ଲମ୍ବା କାଟିକି ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ଏଇ ସବୁ ଜିନିଷକୁ ଆମେ ହାଲକା ଟିକେ ଭାଜି ନେବା। ୟାକୁ ଗୋଲ୍ଡେନ୍ କରିକି ଭାଜିବାର ନାହିଁ, ବାସ୍ ଟିକେ କଞ୍ଚା ସ୍ମେଲଟା କଟିଯିବା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ଜିନିଷକୁ ଟିକେ ଭଲ ଭାବରେ ଭାଜି ନେଇଛି। ଏଇଠି ସବୁ ଜିନିଷର କଞ୍ଚା ସ୍ମେଲ୍ କଟିଗଲାଣି ଆଉ ଟିକେ ସଫ୍ଟ ମଧ୍ୟ ହୋଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଗୋଟେ ଛୋଟ ଚାମଚ ଦେଇଦେବା ଟମାଟୋ କ୍ୟାଚଅପ୍, ଗୋଟେ ଛୋଟ ଚାମଚ ଦେଇଦେବା ଗ୍ରୀନ୍ ଚିଲି ସସ୍, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ସୋୟା ସସ୍। ୟା ଭିତରୁ ଯେଉଁ ଜିନିଷଟା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ନଥିବ, ଆପଣ ସେଇଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଆପଣଙ୍କ ମନପସନ୍ଦ ଭେଜିଟେବୁଲ୍ ଦେଇକି ମଧ୍ୟ ୟାକୁ ବନେଇ ପାରନ୍ତି। ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ୟାକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ସସ୍ର କଞ୍ଚା ସ୍ମେଲ୍ କଟିଯିବା ପରେ ଆମେ ରଖିଥିବା ନୁଡଲ୍ସକୁ ଏଥିରେ ଦେଇଦେବା ଆଉ ତା ସହିତ ଦେଇଦେବା ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଚିନି। ଚିନି ଏଠି ଜମାରୁ ବି ମିଠା କରିବ ନାହିଁ, ବରଂ ଟେଷ୍ଟକୁ ବାଲାନ୍ସ କରିବ। ତା ସହିତ ଏଠି ମୁଁ ଦେଇଦେଉଛି ଗୋଟେ ଚାମଚ ମ୍ୟାଗି ମସଲା। ଏଇଟା ମୋର ହୋମମେଡ଼୍ ମ୍ୟାଗି ମସଲା। ଆପଣ ଚାହିଁଲେ ରେଡ଼ିମେଡ଼ ବାଲା ମ୍ୟାଗି ମସଲା ମଧ୍ୟ ଦେଇପାରନ୍ତି, କିମ୍ବା ଯଦି ଘରେ ମ୍ୟାଗି ମସଲା ବନେଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ଯାଇ ଲିଙ୍କ୍କୁ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିପାରନ୍ତି। ନୁଡଲ୍ସକୁ ବନେଇବା ବେଳେ ଆମେ ସେଥିରେ ଲୁଣ ଦେଇଥିଲେ, ସେଥିପାଇଁ ଏବେ ଏଥିରେ ଆମେ ଅଧ ଛୋଟ ଚାମଚରୁ ବି କମ୍ ଦେଇଦେବା କଳା ଲୁଣ ବା ବିଟ୍ ଲୁଣ। ପରିବା ପାଇଁ ଯେତିକି ଲୁଣ ଦରକାର ସେତିକି ହିଁ ଦେବା। ଆଉ ଏଥିରେ ଆମେ ଯେଉଁ ମ୍ୟାଗି ମସଲା ଆଡ଼୍ କରିଛେ, ସେଥିରେ ବି ଲୁଣ ଅଂଶ ଅଛି, ସେଥିପାଇଁ ଲୁଣକୁ ଟିକେ ଦେଖିକି ଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଆମେ ଯେଉଁ ନୁଡଲ୍ସ ବନେଇଛେ, ସେଇଟା ବହୁତ ଲମ୍ବା ଅଛି, ତାକୁ ଜମା ବି ଷ୍ଟାର୍ଟିଂରୁ ଭାଙ୍ଗି ଦେବେ ନାହିଁ। ଯେତେବେଳେ ଏଇ ନୁଡଲ୍ସକୁ ଆମେ ମିଶାଇବା, ସେତେବେଳେ ସେଇଟା ହାଲକା ହାଲକା ହେଇକି ଭାଙ୍ଗିଯିବ। ଏଠି ଦେଖନ୍ତୁ, ନୁଡଲ୍ସକୁ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ନୁଡଲ୍ସ ଆମର ଏବେ ବନିକି ରେଡ଼ି ହେଇଗଲାଣି। ଅଧିକାଂଶ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ହୋମମେଡ୍ ନୁଡଲ୍ସକୁ ପାଣିରେ ବଏଲ୍ କରି ବନାଯାଇଥାଏ, କିନ୍ତୁ ତାର ଟେଷ୍ଟ ଜମାରୁ ବି ଭଲ ଲାଗିନଥାଏ। ଆପଣମାନେ ଏମିତି ନିଶ୍ଚିନ୍ତ ଭାବରେ ଥରେ ତିଆରି କରନ୍ତୁ। ଏଇ ନୁଡଲ୍ସକୁ ଦେଖି ଆପଣମାନଙ୍କୁ ଲାଗୁଛି ଯେ ଏଇ ନୁଡଲ୍ସକୁ ଆମେ ଘରେ ବନେଇଛେ ବୋଲି? କିନ୍ତୁ ଏଇ ନୁଡଲ୍ସକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ଥରେ ବନେଇକି ଖାଆନ୍ତୁ। ଆଉ ବନେଇକି ଖାଇଲା ପରେ ୟାର ସ୍ୱାଦ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।